ସମୁଦ୍ରରେ ଭିନ୍ନ ଭିନ୍ନ ପ୍ରକାରର ଜଳଚର ଜୀବ ଦେଖାଯାଆନ୍ତି। ସାର୍କ ଠାରୁ ଆରମ୍ଭ କରି ସାପ, ମାଛ, କଇଁଚଙ୍କ ପର୍ଯ୍ୟନ୍ତ ସମସ୍ତେ ସମୁଦ୍ରରେ ରହିବା ପାଇଁ ବେଶ ଭଲ ପାଆନ୍ତି। ତେବେ ଜଳଚର ପ୍ରାଣୀଙ୍କ ମଧ୍ୟରୁ ଲୋକମାନେ ସାଧାରଣତଃ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି ଏବଂ ବିଷାକ୍ତ ଜଳଚର ଜୀବ କହିଲେ ଆମେ ସାଧାରଣତଃ ସାପକୁ ବୁଝିଥାଉ। କିନ୍ତୁ ସମୁଦ୍ରରେ ଏମିତି ବି କିଛି ମାଛ ରୁହନ୍ତି, ଯାହା ସାପଠାରୁ ମଧ୍ୟ ଅଧିକ ବିଷାକ୍ତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏପରି ଏକ ମାଛ ଯେ କି ସାପ, ବିଛା, ଚିଙ୍ଗୁଡ଼ି ଇତ୍ୟାଦିଙ୍କୁ ଖାଇଥାଏ। ଆଜି ଆମେ ଆପଣଙ୍କୁ ଏହିପରି ଏକ ମାଛ ସମ୍ପର୍କରେ ଜଣାଇବୁ, ଯାହା ଆପଣଙ୍କୁ ତାଜୁବ କରିବ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ପଫର ଫିସ୍, ଏହି ନାଁଟିକୁ ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଶୁଣିଥିବେ। ଏହି ପଫର ଫିସ୍ ହେଉଛି ଏକ ବିଷାକ୍ତ ପ୍ରଜାତିର ମାଛ। ଏହି ମାଛଗୁଡ଼ିକ ମୁଖ୍ୟତଃ ପ୍ରଶାନ୍ତ ମହାସାଗର ଓ ଆଣ୍ଟାର୍କଟିକ୍ ମହାସାଗରରେ ଦେଖାଯାଆନ୍ତି। ଏହି ମାଛକୁ ସର୍ବପ୍ରଥମେ ବ୍ରିଟେନର ଜଣେ ପ୍ରବାସୀ ମହିଳା ଠାବ କରିଥିଲେ ଏବଂ 100 ମିଲିୟନ ବର୍ଷ ପୂର୍ବରୁ ଟେସ୍ ଗ୍ରିଡଲି ଏହି ମାଛକୁ ଠାବ କରିଥିବା କୁହାଯାଏ। ମହିଳା ଜଣଙ୍କ ନିଜ ପରିବାର ସହିତ ଆଫ୍ରିକାର କେପ୍ ଟାଉନଠାରେ ଥିବା ମୁଇଜେନବର୍ଗ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ସେ ପ୍ରଥମେ ପଫର ଫିସ୍ ମାଛଟିକୁ ଦେଖିଥିଲେ। ପରେ ଗ୍ରିଡଲି ସରକାରଙ୍କୁ ଏହି ମାଛ ସମ୍ପର୍କରେ ଜଣାଇଥିଲେ ଏବଂ ଦକ୍ଷିଣ ଆଫ୍ରିକା ସରକାର ସତର୍କ ସୂଚନା ଜାରି କରି ଏହି ମାଛଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସାବଧାନ କରିଥିଲେ। ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ମାଲାବାର ପଫର ଫିସ୍ ଦେଖାଯାଇଥାନ୍ତି। କେରଳ, କର୍ଣ୍ଣାଟକ ପରି ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ ଏହି ମାଛ ଦେଖିବାକୁ ମିଳିଥାନ୍ତି। ବିଶେଷଜ୍ଞଙ୍କ ଅନୁସାରେ ପଫର ଫିସ୍ ଜାପାନ, ଚୀନ, ସାଉଥ ଆଫ୍ରିକା, ଫିଲିପାଇନ୍ସ, ମେକ୍ସିକୋ ଇତ୍ୟାଦି ଦେଶରେ ବହୁ ମାତ୍ରାରେ ଦେଖାଯାଇଥାନ୍ତି। 120ରୁ ଅଧିକ ପ୍ରଜାତିର ପଫର ଫିସ୍ ମାଛ ଦେଖିବାକୁ ମିଳେ। ପଫର ଫିସ୍ର ମୁଖ୍ୟ ପ୍ରଜାତି ଗୁଡ଼ିକ ହେଲା puffer fish, puffers, balloon fish, swell fish, sea squab ଇତ୍ୟାଦି। ଏହି ମାଛମାନେ ଗଭୀର ଜଳରେ ରହିବା ପାଇଁ ବହୁ ଭଲ ପାଆନ୍ତି। କିନ୍ତୁ ଏମାନଙ୍କର ପାଖାପାଖି 30ଟି ପ୍ରଜାତି ମିଠା ପାଣିରେ ଦେଖିବାକୁ ମିଳନ୍ତି। ଏମାନଙ୍କ ମଧ୍ୟରେ ବି କିଛି ଏପରି ପ୍ରଜାତି ଅଛନ୍ତି, ଯେଉଁମାନେ ପ୍ରଜନନ ସମୟରେ ସମୁଦ୍ରରୁ ବାହାରି ତାଜା ପାଣିକୁ ପଳାଇ ଆସନ୍ତି। ପଫର ଫିସ୍ର ଲମ୍ବ ମୁଖ୍ୟତଃ 1 ଇଞ୍ଚରୁ 2 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପଫର ଫିସ୍ ଛୋଟ ମାଛ ହୋଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥାଏ। ତେଣୁ ଏମାନେ ଅଧିକ ମାତ୍ରାରେ ପାଣି ପିଇ ନିଜ ଦେହକୁ ଗୋଟିଏ ସେକେଣ୍ଡ ମଧ୍ୟରେ ବଡ଼ କରିଦିଅନ୍ତି ଏବଂ ଗୋଟିଏ ବଲ୍ ପରି ଦେଖାଯାଆନ୍ତି, ଯାହାଦ୍ୱାରା ଶିକାର କରିବା ପାଇଁ ଆସୁଥିବା ମାଛମାନେ ଏମାନଙ୍କୁ ଦେଖି ଡରି ପଳାଇଯାଆନ୍ତି। ଏହି କଳାକୁ ସେମାନେ ଆତ୍ମରକ୍ଷା କୌଶଳ ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ପଫର ଫିସ୍ ଗୁଡ଼ିକ ଅତ୍ୟନ୍ତ ବିଷାକ୍ତ ହୋଇଥାନ୍ତି। ଏହି ପ୍ରଜାତିର ସବୁ ମାଛଙ୍କ ଦେହରେ ଟେଟ୍ରୋଡୋଟକ୍ସିନ୍ ବିଷ ମିଳିଥାଏ, କିନ୍ତୁ ଏମାନଙ୍କ ଦେହ ସାରା ବିଷ ନଥାଏ। ରାସାୟନିକ ପଦାର୍ଥ ସାଇନାଇଡ୍ ଠାରୁ ପାଖାପାଖି 1500 ଗୁଣ ଅଧିକ ବିଷାକ୍ତ ହୋଇଥାଏ। ଗୋଟିଏ ବଡ଼ ପଫର ଫିସ୍ ପାଖରେ ଏତେ ମାତ୍ରାରେ ବିଷ ଥାଏ ଯେ ଏକକାଳୀନ 30 ଜଣ ଲୋକଙ୍କୁ ମାରିବାର କ୍ଷମତା ରଖିଥାଏ। ଏହି ମାଛ ବିଷର ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ବାହାରି ପାରିନାହିଁ। କିନ୍ତୁ ସାର୍କ ଏପରି ଗୋଟିଏ ପ୍ରଜାତିର ମାଛ ଯିଏ ପଫର ଫିସ୍ ବିଷ ଦ୍ୱାରା ମରିନଥାଏ। ପଫର ଫିସ୍ର ଦେହ ମୁଖ୍ୟତଃ ଗୋଲ୍ଡେନ୍ ଓ ସଫେଦ ଧଳା ରଙ୍ଗର ହୋଇଥାଏ। ଏହି ମାଛଗୁଡ଼ିକ ସବୁବେଳେ ଚିକ୍ ଚିକ୍ କରୁଥାନ୍ତି। ଏମାନଙ୍କ ଦେହର ରଙ୍ଗ ଓ ବିଷ ମଧ୍ୟରେ ସମ୍ପର୍କ ଥାଏ। ଯେତେ ଚମକୁଥିବା ମାଛ, ତା ଦେହରେ ସେତେ ଅଧିକ ବିଷ ଦେଖିବାକୁ ମିଳିଥାଏ। ପଫର ଫିସ୍ର ଚମଡ଼ା ବହୁତ ମୋଟା ହୋଇଥାଏ। ଏହି ମାଛର କିଛି ପ୍ରଜାତିଙ୍କ ଦେହରେ କଣ୍ଟା ବି ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ତାଙ୍କୁ ଶିକାର କରିବାକୁ ଆସୁଥିବା ଜୀବକୁ ସେ କ୍ଷତି ପହଞ୍ଚାଇଥାଏ। ପଫର ଫିସ୍ର ଚାରିଟି ବଡ଼ ବଡ଼ ଦାନ୍ତ ଥାଏ। ସେହି ଦାନ୍ତକୁ ବ୍ୟବହାର କରି ସିଏ ଛୋଟ ସାପ, ଚିଙ୍ଗୁଡ଼ି, ବିଛା ଇତ୍ୟାଦି ଜୀବଙ୍କୁ ଖାଇଥାଏ। ଏହି ମାଛର ଆଖିଗୁଡ଼ିକ ବଡ଼ ବଡ଼ ହେବା କାରଣରୁ ଏହା ଅତ୍ୟନ୍ତ ଭୟଙ୍କର ମଧ୍ୟ ଦେଖାଯାଇଥାନ୍ତି। ଏହି ମାଛଙ୍କ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ପଫର ଫିସ୍ ସାଧାରଣତଃ 10ରୁ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଖବରଟିକୁ ଲେଖିଛନ୍ତି ସୋନାଲି, କ୍ୟାମେରାରେ ସମୀର, ଏଡିଟିଂ କରିଛନ୍ତି ମିତାଲି। ଏହିଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ। ନମସ୍କାର।